ସିଂହ ରାଶିର ବ୍ୟକ୍ତି ବିଶେଷ। ସିଂହ ରାଶି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଷଷ୍ଠରେ ଶନି, ଷଷ୍ଠରେ ଆପଣଙ୍କର ବୃହସ୍ପତି, ଏ ବର୍ଷ ରାହୁ ଆପଣଙ୍କର ଦଶମରେ, କେତୁ ଆପଣଙ୍କର ଚତୁର୍ଥରେ ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ଅବସ୍ଥିତିକୁ ଅନୁଧ୍ୟାନ କଲେ, ଗୋଚରୀୟ ସ୍ଥିତିକୁ ଆମେ ଅନୁଧ୍ୟାନ କରି ଯାହା ଜାଣୁଛେ, ଆପଣଙ୍କର ଏ ବର୍ଷର କର୍ମକ୍ଷେତ୍ର, ଆର୍ଥିକ ଦିଗ, ଶିକ୍ଷା, ପାରିବାରିକ ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଆଜି ଆମେ ଭବିଷ୍ୟବାଣୀ କରିବା 2021 ମସିହାର ପ୍ରିୟ ସିଂହରାଶିର ବ୍ୟକ୍ତି ବିଶେଷ। ପ୍ରଥମେ ଆସନ୍ତୁ ଜାଣିବା ଆପଣର କର୍ମକ୍ଷେତ୍ର କେମିତି ରହିବ। ଯଦି କର୍ମକ୍ଷେତ୍ରକୁ ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରିୟ ସିଂହରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରାହୁ ଦଶମରେ ଅବସ୍ଥାନ କରୁଥିବା ଯୋଗୁଁ ଏ ବର୍ଷ ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆପଣଙ୍କର ଏ ବର୍ଷ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏ ବର୍ଷ ଆକସ୍ମିକ ଭାବରେ ଆପଣଙ୍କର ଚାକିରି ବୃତ୍ତି, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ଯେଉଁମାନେ ରହିଛନ୍ତି, କର୍ମସଂସ୍ଥାନ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ବର୍ଷ ଭଲ ସୁଯୋଗ ଆସିବ ଏବଂ ଆକସ୍ମିକ ଭାବରେ ଆସିବ। ଆକସ୍ମିକ ଭାବରେ ମଧ୍ୟ ଆପଣଙ୍କର ଏ ବର୍ଷ ପଦୋନ୍ନତିର ସୁଯୋଗ ଆସୁଛି। ତେବେ ଆପଣଙ୍କର ଷଷ୍ଠରେ ଶନି ଏବଂ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ଚଳିତ ବର୍ଷ ଟିକେ ବିଶୃଙ୍ଖଳା ଆସିପାରେ। କର୍ମକ୍ଷେତ୍ରରେ ଏ ବର୍ଷ ଆପଣଙ୍କର ଟିକେ ବାଦ ବିବାଦ ପରିସ୍ଥିତି ସୃଷ୍ଟି ହେଇପାରେ। ତେବେ ଏପ୍ରିଲ ମାସରୁ ମେ ମାସ ଭିତରେ ଆପଣ କର୍ମକ୍ଷେତ୍ରକୁ ନେଇ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର ଶତ୍ରୁ ଏବଂ ସମାଲୋଚକ ଲୋକମାନେ ଆପଣଙ୍କ ଉପରେ ତୀକ୍ଷ୍ଣ ନଜର ଏହି ସମୟରେ ରଖିପାରନ୍ତି। ବ୍ୟାପାର କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ବ୍ୟବସାୟୀ ଭାଇମାନଙ୍କର ଏ ବର୍ଷ ଉତ୍ଥାନ ପତନ ଭିତରେ ବ୍ୟବସାୟ ଗତି କରୁଥିଲେ ମଧ୍ୟ ଆଶାନୁରୂପ ଏ ବର୍ଷ ଆପଣ ବ୍ୟବସାୟରେ ସଫଳତା ହାସଲ କରିପାରିବେ। ଆସନ୍ତୁ ଜାଣିବା ଆର୍ଥିକ ଦିଗ କେମିତି ରହିବ ଆପଣଙ୍କର। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗ ଆର୍ଥିକ ଦିଗ। ଯଦି ଆମେ ଆର୍ଥିକ ଦିଗକୁ ଦେଖିବା, ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଏପ୍ରିଲ ମାସ ପରେ ଅର୍ଥାତ୍ ବର୍ଷର ଉତ୍ତରାର୍ଦ୍ଧରେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ଉନ୍ନତି ଆଡ଼କୁ ଆପଣ ଆଗେଇବେ। ଆର୍ଥିକ ସ୍ଥିତିରେ ଧୀରେ ଧୀରେ ଆପଣ ପ୍ରଗତି କରିବା ଆରମ୍ଭ କରିବେ। ଆୟ ଆପଣଙ୍କର ବୃଦ୍ଧି ପାଇବ ଏବଂ ଏପ୍ରିଲରୁ ଅଗଷ୍ଟ ମାସ ଭିତରେ ଆପଣ କିଛି ଧନ ମଧ୍ୟ ସଞ୍ଚୟ କରିପାରିବେ। ତୁଳନାତ୍ମକ ଭାବରେ ଯଦି ଦେଖିବା, 2020 ମସିହା ଠାରୁ 2021 ମସିହାଟି ଆପଣଙ୍କ ପାଇଁ ଆର୍ଥିକ ଦିଗରେ ଏ ବର୍ଷ ଆପଣ ନିଜର ସ୍ଥିତିକୁ ମଜବୁତ କରିପାରିବେ। 2020 ମସିହା ଠାରୁ 21 ମସିହାଟି ଆର୍ଥିକ ଦିଗରେ ଆପଣ ସମୃଦ୍ଧବାନ ହେଇପାରିବେ। ଆପଣଙ୍କର ବିବାହ, ବ୍ରତ, କୌଣସି ପ୍ରକାର ଆଧ୍ୟାତ୍ମିକ କିଛି କାର୍ଯ୍ୟକ୍ରମ ଆପଣଙ୍କର ଘରେ ଗୃହରେ ଅନୁଷ୍ଠିତ ହେଇପାରେ। ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ଏଇଭଳି ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦିରେ ଆପଣଙ୍କର ଏ ବର୍ଷ ଖର୍ଚ୍ଚ ବୃଦ୍ଧି ମଧ୍ୟ ହେଇପାରେ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣ ନିଜର ଖର୍ଚ୍ଚ ପ୍ରତି ଏ ବର୍ଷ ଟିକେ ନିୟନ୍ତ୍ରଣ ରକ୍ଷା କରି ଚାଲିଲେ ନିଶ୍ଚିତ ଆର୍ଥିକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇପାରିବେ। ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କଥା। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏ ବର୍ଷ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ଶିକ୍ଷାର୍ଥୀମାନେ ଟିକେ ଚଞ୍ଚଳ ଚିତ୍ତ ହେଉଥିଲେ ମଧ୍ୟ ଯଦି ନିଷ୍ଠାପର ଭାବରେ ମନକୁ ସଂଯତ ରଖିକିରି ବିଦ୍ୟା ଅଧ୍ୟୟନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଏ ବର୍ଷ ଆପଣଙ୍କୁ ଭଲ ସୁଯୋଗ ଆସିବ, ଉଚ୍ଚଶିକ୍ଷା ପାଇଁ ସୁଯୋଗ ଆସିବ ଏବଂ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ଆସିବ। ତେଣୁ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ନିଷ୍ଠାପର ଭାବରେ ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ। ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ଏ ବର୍ଷ ଆପଣ କୃତିତ୍ୱ ଅର୍ଜନ କରିପାରିବେ। ଆସନ୍ତୁ ଜାଣିବା ପାରିବାରିକ ଦାମ୍ପତ୍ୟ ଜୀବନ କେମିତି ରହିବ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, କେତୁ ଆପଣଙ୍କର ଚତୁର୍ଥରେ ରହୁଥିବା ଯୋଗୁଁ ଗୃହ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଏ ବର୍ଷ ଟିକେ ବ୍ୟଥିତ କରିପାରେ। ପରିବାର ମଧ୍ୟରେ ଆପଣଙ୍କର ଟିକେ ବିରୁଦ୍ଧାଚରଣର ସମ୍ମୁଖୀନ ହେଇପାରନ୍ତି। ଆପଣ ନିଜର ଆତ୍ମଗାରିମାକୁ ବଜାୟ ରଖିବା ପାଇଁ ଏ ବର୍ଷ ପ୍ରୟାସ କରିବେ ଏବଂ ଦାମ୍ପତ୍ୟ ଜୀବନ କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ଆକର୍ଷଣ ବିକର୍ଷଣ, ଏଇଭଳି ଜୀବନସାଥୀଙ୍କ ସହିତ ଆପଣଙ୍କର ସମନ୍ୱୟର ଅଭାବ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏତ ଆପଣଙ୍କୁ ଟିକେ ଚିନ୍ତିତ କରିପାରେ। କୌଣସି ପ୍ରତିକ୍ରିୟା ଆପଣ ପ୍ରକାଶ କରନ୍ତୁ ନାହିଁ। ନିଜର କ୍ରୋଧ ଏବଂ ବାଣୀ ଉପରେ ଏ ବର୍ଷ ଯଦି ଆପଣ ସଂଯମତା ରକ୍ଷା କରିବେ, ତାହେଲେ ପାରିବାରିକ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଆପଣ ସୁଖ ଶାନ୍ତିକୁ ଅନୁଭବ କରିପାରିବେ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କଥା। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଷଷ୍ଠରେ ଆପଣଙ୍କର ଶନି ଏବଂ ବୃହସ୍ପତି, କୌଣସି ବଡ଼ ରୋଗର ସମ୍ଭାବନା ଦେଖାଉନାହିଁ। କୌଣସି ପ୍ରକାରର ବଡ଼ ଧରଣର ରୋଗ ଏ ବର୍ଷ ଆପଣଙ୍କୁ ହେବ ନାହିଁ, ତେଣୁ ଆପଣ ନିଶ୍ଚିତ ରୁହନ୍ତୁ। ତଥାପି ଯଦି ଆପଣଙ୍କର ଡାଇବେଟିସ୍ ଭଳି ରୋଗ ରହିଛି, ହାର୍ଟ ରୋଗ ରହିଛି ବା ଆପଣଙ୍କର ହୃତ୍ପିଣ୍ଡ ଜନିତ କୌଣସି ପ୍ରକାର ସମସ୍ୟା ବା ଯକୃତ ଜନିତ ଯଦି କୌଣସି ପ୍ରକାର ସମସ୍ୟା ରହିଛି, ତେବେ ଏଥିପାଇଁ ଆପଣ ଅବହେଳା କରନ୍ତୁ ନାହିଁ। ଯଦି ବି କୌଣସି ପ୍ରକାର ଛୋଟମୋଟ ରୋଗର ଆପଣ ପୀଡ଼ିତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଭିଜ୍ଞ ଚିକିତ୍ସକମାନଙ୍କର ସହାୟତାରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଚିକିତ୍ସା ହୁଅନ୍ତୁ, ସୁସ୍ଥ ଏବଂ ନିରାମୟ ଜୀବନଯାପନ କରନ୍ତୁ। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଏଇ ଥିଲା 2021 ମସିହାର ଭାଗ୍ୟ ଭବିଷ୍ୟତ।